କରୋନା ମେଡିସିନ ପ୍ରସ୍ତୁତିରେ ରାୟଗଡ଼ାର ଯୁବ ଡାକ୍ତର। ବିଶ୍ୱରେ ମହାମାରୀ କରୋନାର ଚିକିତ୍ସା ପାଇଁ ଫଳପ୍ରଦ ମେଡିସିନ ବାହାର କରିବାକୁ ବିଭିନ୍ନ ଦେଶରେ ପରୀକ୍ଷଣ ଚାଲିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଜାପାନରେ କାର୍ଯ୍ୟରତ ଓଡ଼ିଆ ଡାକ୍ତର ଆଦିତ୍ୟ କୁମାର ପାଢ଼ୀ। ରାୟଗଡ଼ା ଜିଲ୍ଲା ବାସିନ୍ଦା ଆଦିତ୍ୟ କରୋନା ମହାମାରୀ ଉପରେ ଦୀର୍ଘ 4 ମାସ ଧରି ଚୀନ ଏବଂ ରୁଷରେ ବ୍ୟବହୃତ ଆର୍ବିଡୋଲ ମେଡିସିନ ଉପରେ ରିସର୍ଚ୍ଚ କରିଥିଲେ, ଯାହାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳତାର ସହିତ ଶେଷ ହେଲେ ଭାରତରେ ଅତି କମ୍ ଦାମରେ କରୋନା ମେଡିସିନ ଲୋକେ ପାଇପାରିବେ ବୋଲି ଭିଡିଓ ବାର୍ତ୍ତାରେ ଜାପାନରୁ ସୂଚନା ଦେଇଛନ୍ତି ଯୁବ ଡାକ୍ତର ଆଦିତ୍ୟ ପାଢ଼ୀ।
ଇଣ୍ଡିଆନ୍ କରୋନା ଭାଇରସ ପେସେଣ୍ଟସରେ ଆର କିଛି ବିଶେଷ ସାଇଡ୍ ଇଫେକ୍ଟ ନାହିଁ ଆଉ ଭଲ ସେ କାମ କରୁଛି ଆଉ ଅର୍ଲି ଷ୍ଟେଜରେ କାମ କରୁଛି। ଇଣ୍ଡିଆନ୍ ମାର୍କେଟରେ ମୋଷ୍ଟ ଲାଇକଲି ଗଭର୍ଣ୍ଣମେଣ୍ଟ ଆକୁ ରିଲିଜ କରିବ, ତାପରେ ଡକ୍ଟର୍ସ ଆକୁ ପ୍ରେସକ୍ରାଇବ୍ କରିବେ। ତ ଆମର ଏବେ ଯୋଉ ବହୁତ ଲିମିଟେଡ୍ ମେଡିସିନ୍ସ ରହୁଛି, ହାର୍ଡଲି ତିନି ଚାରିଟା ମେଡିସିନ, ଏଇଟା ଗୋଟେ ଫର୍ଦର ଗୋଟେ ମେଡିସିନ ଆଡ୍ ହେଇପାରିବ ଆଣ୍ଡ ହୋପଫୁଲି ଏଇଟା କରୋନା ଭାଇରସର ପେସେଣ୍ଟସକୁ ରିକଭରି ପାଇଁ ବହୁତ ହେଲ୍ପ କରିବ। As Indian, I'm very proud of me and my team. ଆମେ ଆଟଲିଷ୍ଟ କିଛି ଗୋଟେ ନୂଆ ଡାଇରେକ୍ସନରେ କଣ୍ଟ୍ରିବ୍ୟୁଟ୍ କଲୁ ଏଇ ରିସର୍ଚ୍ଚ ଉପରେ ଆଣ୍ଡ ହୋପଫୁଲି ଯଦି phase 3 clinical trial complete ହେଇଯାଉଛି successfully without any major hurdle ଇଣ୍ଡିଆରେ, ତାହେଲେ ହୋପଫୁଲି ଏଇ ଡ୍ରଗ୍ଟା ଚିପ୍ ରେଟ୍ରେ ମିଳିପାରିବ because R